ଗୃହର ପରମ୍ପରା ଅନୁସାରେ ପୂର୍ବତନ ବାଚସ୍ପତିଙ୍କର ଯଦି ଦେହାନ୍ତ ହେଇଥାଏ, ତାହେଲେ ସେଇଦିନର କାର୍ଯ୍ୟ ଦିବସକୁ କାଟଛାଣ୍ଟ କରାଯାଏ ଏବଂ ପରବର୍ତ୍ତୀ ଦିନ ସେ କାର୍ଯ୍ୟକ୍ରମ ନିଆଯାଏ। ଏବଂ ସେଇ ପ୍ରଥା ଅନୁସରଣ କରି ଆଜି ବାଚସ୍ପତି, ମାନ୍ୟବର ବାଚସ୍ପତି ମହୋଦୟ ସେ ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ଉଦ୍ଦେଶ୍ୟରେ ଆଜି ଗୃହର କାର୍ଯ୍ୟକ୍ରମକୁ ପ୍ରଥମ ଭାଗରେ ତାକୁ ବନ୍ଦ କରିଛନ୍ତି। ତାଙ୍କ ସମ୍ମାନାର୍ଥ ହେଇଛି ଏବଂ ବିଶେଷ ସ୍ଥିତି ଦୃଷ୍ଟିରୁ ସମ୍ପୂର୍ଣ୍ଣ ଦିନ ବନ୍ଦ ନକରି ଅପରାହ୍ନରେ କାର୍ଯ୍ୟକ୍ରମ ଚଳାଇ ରଖିବା ପାଇଁ ନିଷ୍ପତ୍ତି। ଅତିରିକ୍ତ ବଜେଟ୍ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆବଶ୍ୟକତାକୁ ଏବଂ ବିଶେଷ ପରିସ୍ଥିତି କୋଭିଡ଼-19 ପାଇଁ ଯେଉଁ ପାଣ୍ଡେମିକ୍ ହେଇଛି, ବିଶ୍ୱ ମହାମାରୀ, ତାକୁ ଆଖି ଆଗରେ ରଖିକି ଏ ବଜେଟ୍ କରାଯାଇଛି। ରାଜ୍ୟବାସୀଙ୍କ ସ୍ୱାର୍ଥରେ ଏ ଅତିରିକ୍ତ ବଜେଟ୍ ନିଶ୍ଚିତ ଭାବରେ ଆସିବ।